ତ ଦର୍ଶକ ବନ୍ଧୁ, ସମୟ 12ଟା, 12:30। ଆଉ କ'ଣ କରିବୁ ଦର୍ଶକ ବନ୍ଧୁ, ଏଇଠି ବସ୍ ଷ୍ଟାଣ୍ଡରେ ରେଷ୍ଟ ନେଉଛୁ। ସକାଳୁ ଉଠିକି ରେଲୱେ ଷ୍ଟେସନ୍ ଯିବୁ। ଦେଖିବା କେତେବେଳକୁ ନିଦ ତ ମାଡ଼ୁନି, ବସିଛୁ। ନିଦ ମାରିଲେ ଟିକେ ଗଡ଼ି ପଡ଼ିବା, ଯାହାକୁ ଆମ ଗାଁ ମାନଙ୍କରେ କୁହନ୍ତି ଶୋଇପଡ଼ିବା ଟିକେ। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ ଦର୍ଶକ ବନ୍ଧୁ। ବସ୍ରେ ଆସିଲା ବେଳେ ମୁଁ ଆପଣମାନଙ୍କୁ ଭଲ ଭଲ ଜାଗା ଟିକେ ଦେଖେଇ ପାରିଲିନି, ଟିକେ ବହୁତ ଭିଡ଼ ଥିଲା ଦର୍ଶକ ବନ୍ଧୁ। ହେଲେ ଟ୍ରେନରେ ବହୁତ ଭଲ ଜାଗା ଦେଖିଲି ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଜାଗାରେ ଆମେ ସବୁ ଷ୍ଟପେଜ୍ ରହିବ। ଆଉ ଠିକ୍ ଅଛି, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ସକାଳର ଭ୍ଲଗ୍ ମଧ୍ୟ ଆସିବ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, କର୍ଣ୍ଣାଟକରେ ମିଳିଲା ୟୁରୋପ ଚୁଇଙ୍ଗମ୍। ଦେଖିବା ଚୁଇଙ୍ଗମ୍ ଖୋଲିକି ଦେଖିବା ଦର୍ଶକ ବନ୍ଧୁ। ଏମିତିଆ ଚୁଇଙ୍ଗମ୍ ତ ଆମେ ଆଗରୁ ଖାଇନୁ, ଦେଖିବା କେମିତି ଲାଗୁଛି ଚୁଇଙ୍ଗମ୍ କେମିତିକା। ଏଥିରେ ଦର୍ଶକ ବନ୍ଧୁ 5ଟା ଚୁଇଙ୍ଗମ୍ ଅଛି, 5 ଟଙ୍କା 5ଟା ଚୁଇଙ୍ଗମ୍। ଗୋଟେ ଟ୍ରାଏ କରିବା, କେତେ ଜରି ଗୁରିଆ ହେଇଛି। ଏ ଫାଇନାଲି ଆସିଗଲା ଦର୍ଶକ ବନ୍ଧୁ ଚୁଇଙ୍ଗମ୍। ଆଉ ରାତିକ ଭିତରେ ଚାରିଟା ସାରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ 6:30। ଆଉ ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଯାଉଛୁ ରେଲୱେ ଷ୍ଟେସନ୍। ମିତ୍ତଲ ନାଗା ଅଟୋରେ ବସି ଯାଇଛନ୍ତି ଆଉ ମୁଁ ଯାଉଛି। ଅଧଘଣ୍ଟାର ସମୟ ଲାଗିବ ରେଲୱେ ଷ୍ଟେସନ୍। ଚାଲନ୍ତୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳର ମାହୋଲ କେମିତି ପୁରା ଦର୍ଶକ ବନ୍ଧୁ, ସୁନସାନ ରୋଡ଼ ସକାଳୁ ସକାଳୁ।
ಯಾರು ಗೊತ್ತಂಬರ ಹೌದಲ್ಲಪ್ಪ, ನೀ ಆಗಲ್ಲ ಹಿಂಗೆ ಬೆಟ್ಟಗ್ಲಿಲ್ಲ ಅಲ್ಲೇ ಮಜಾ ಕಡೆ. ಏ ಯಾವ
ସକାଳୁ ଦର୍ଶକ ବନ୍ଧୁ ବର୍ଷା ମଧ୍ୟ ପକାଉଛି, ଟିପି ଟିପି ବର୍ଷା। ଆମେ କେମିତି ଶୀଘ୍ର ଯାଇକି ରେଲୱେ ଷ୍ଟେସନରେ ପହଞ୍ଚିଗଲେ ଟିକେ ଗୋଟେ ଟେନସନ୍ ଯିବ। ତାପରେ ଦର୍ଶକ ବନ୍ଧୁ ସେଠି ଅପେକ୍ଷା କରିବୁ 12ଟା ପର୍ଯ୍ୟନ୍ତ ଆମ ଟ୍ରେନକୁ। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଯାତ୍ରା। ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ହୁବଲି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ମୁଁ ତାର ଫ୍ରଣ୍ଟ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଦର୍ଶକ ବନ୍ଧୁ ଝିପି ଝିପି ବର୍ଷା ପକାଉଛି, ଥଣ୍ଡା ପବନ ପକାଉଛି ଦର୍ଶକ ବନ୍ଧୁ, ଶୀତ ମଧ୍ୟ ଜୋରରେ କରୁଛି। ମୁଁ ତାର ଫ୍ରଣ୍ଟ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ହୁବଲି ରେଲୱେ ଷ୍ଟେସନ, ଆମ ଜାତୀୟ ପତାକା ଫରଫର ହେଇକି ଉଡ଼ୁଛି। ମିତ୍ତଲର ନାଗାର ଆଗରେ ଯାଉଛନ୍ତି ଦର୍ଶକ ବନ୍ଧୁ। ଆଉ ସକାଳୁ ସକାଳୁ ପୁରା ଝିପି ଝିପି ବର୍ଷା, ତା ସାଙ୍ଗକୁ ଶ୍ରୀ ସିଦ୍ଧାରୂଢ଼ ସ୍ୱାମୀଜୀ railway station, Hubli junction, Hubli. ଦର୍ଶକ ବନ୍ଧୁ, ରେଲୱେ ଷ୍ଟେସନରେ ଏଣ୍ଟ୍ରି କଲୁ ଦର୍ଶକ ବନ୍ଧୁ, ହୁବଲି ରେଲୱେ ଷ୍ଟେସନ। ଆଉ ଏଠି ସବୁ କେକ୍ ସପ୍, ବେକରୀ ସପ୍। ଲୋକମାନେ ସବୁ ଆସୁଛନ୍ତି।
Siddharudha Swamiji railway station, Hubli. ଏଇଟା କେତେ ନମ୍ବର ପ୍ଲାଟଫର୍ମ? ଲୋକମାନେ ସବୁ। I love Hubli. ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଚା ସାଙ୍ଗକୁ ବିସ୍କୁଟ ଖାଇବା ହେଉଛି। ସେଠି ଦର୍ଶକ ବନ୍ଧୁ ପାର୍ଲେ ବିସ୍କୁଟ ଆଣିଥିଲୁ, ହେଲେ ଏଠି ଦର୍ଶକ ବନ୍ଧୁ 50-50, ଯୋଉଠି ଯାହା ମିଳିଲା ଖାଇବା କଥା।
ବସିছে ସେଇଠି।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଚା ସାଙ୍ଗକୁ ଖାଇବା ବିସ୍କୁଟ। ଡିଫରେଣ୍ଟ ଲାଗୁଛି।
ଜରି ସହ ଡାଇରେକ୍ଟ ଖାଉଛୁ, ପଜ୍ କରିଦେଉଛି।
ଦର୍ଶକ ବନ୍ଧୁ, ସମୟ 9:30, 10ଟା ହେଲାଣି, ହେଲେ ଟ୍ରେନ୍ ଟାଇମ୍ ତ ଅଛି 12ଟାରେ। ଆଉ ବସିଛୁ, ଶୀତ ମଧ୍ୟ କରୁଛି ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଖରା ଟିକେ ହେଲେ ଆସୁନି। ଅପେକ୍ଷା କରିଛୁ ଦର୍ଶକ ବନ୍ଧୁ ଟ୍ରେନ୍କୁ। ଆଉ ପାଗ ବର୍ତ୍ତମାନ ଦର୍ଶକ ବନ୍ଧୁ ଏମିତି ଅଛି, ଷ୍ଟେସନର ମାହୋଲ ଏମିତି ଅଛି। ଦେଖିବା ଟ୍ରେନ୍କୁ ଅପେକ୍ଷା। ଭାସ୍କୋଡା ଗାମା ଟ୍ରେନ୍ ଦର୍ଶକ ବନ୍ଧୁ, ଟ୍ରେନ୍ ନମ୍ବର 18048 ଅପେକ୍ଷାରେ ଅଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆସିଲା ବେଳେ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି ଆଉ କେତେ ବଡ଼ ବଡ଼ ବିଲ ଦର୍ଶକ ବନ୍ଧୁ। ଆଉ ଆମର ଆଉ ଗୋଟେ ଦର୍ଶକ ବନ୍ଧୁ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଆମର ସେପଟେ ଖରା ଦିନରେ ମୁଗ ଚାଷ ହୁଏ, ହେଲେ ଏପଟେ କିନ୍ତୁ ଦର୍ଶକ ବନ୍ଧୁ ବର୍ଷା ଦିନେ ମୁଗ ଚାଷ। ଏଇ ଇଏ ଯେଉଁ ଚାଷଟା ଦର୍ଶକ ବନ୍ଧୁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ମକା। ମକା ଚାଷ ଭରପୁର ଦର୍ଶକ ବନ୍ଧୁ ଏପଟେ। ଏପଟେ ଧାନ ଚାଷ ନାହିଁ। ମୁଁ କାଲି ସେ ଗୋଟେ କଣ୍ଡକ୍ଟର ଭାଇଙ୍କୁ ପଚାରିଲି, ଏଇଟା ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଲୋକ ଯାଉଛନ୍ତି ଇଏ ମୁଗ ଚାଷ। କାଲି ପଚାରିଲି କି ଭାଇ ତମ ଏପଟେ ଧାନ ଚାଷ ହୁଏନି କି? ନା, ତାକୁ ହିନ୍ଦୀରେ ପଚାରିଲି, ସେ କହିଲେ ନା ନା, ଏପଟେ ପାଣିର ଟିକେ ଅଭାବ, ତେଣୁକରି ଆମର ସବୁ ମକା ମୁଗ ଏସବୁ ପାଇଁ ବେଶୀ ପାଣି ଦରକାର ନାହିଁ, ସେଥିପାଇଁ ଏଇ ଚାଷ ହୁଏ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମଜା ନିଅନ୍ତୁ, ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ। ଟୋଟାଲ କର୍ଣ୍ଣାଟକରୁ ଓଡ଼ିଶାର ଜର୍ଣ୍ଣି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ କର୍ଣ୍ଣାଟକ ଷ୍ଟାର୍ଟ ହେଲା ଦର୍ଶକ ବନ୍ଧୁ, ହୁବଲିରୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଏ ଘୋଡ଼ା ଦେଖନ୍ତୁ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ ପଇ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା। ନା ନା ନା, କହନା ଏ ଫୁଲ।